ଏ ସତ୍ୟ, ଆଜି ତୋତେ କୋଳେ ଧରି ହସୁଥିଲା ବେଳେ ଆରେ ଅମୂଲ୍ୟ ଲୋକଙ୍କର ଲହରୀ କାହିଁକି ଛୁଟି ମାରୁଛି? ଆରେ କାହିଁକି କେଜାଣି ମତେ କିଛି ବି ଭଲ ଲାଗୁନି।
ଏଇଠି ଗାଡ଼ି ଉପରେ, ଏଇ ଗାଡ଼ି ଉପରେ।
ଧନ, ଆରେ ଜମା ତୁ ଅଛଟ ନା, ଆରେ ଜମା କାନ୍ଦିବୁ ନା ତୁ। ସତ କହୁଛି, ଆରେ ତୋର କିଛି ହେଇଗଲେ ମୁଁ କେବେ ବି ବଞ୍ଚି ପାରିବିନି। ଏ ତୋ ବିନା ମୁଁ ମରିଯିବି ରେ ବାବା। ଆରେ ତୋ ବିନା ମୁଁ ମରିଯିବି। ନାଇଁ, ମୋ ଧନକୁ ମୁଁ ଲୁଚାଇ ରଖିବି, ଏ ଲୁଚାଇ ରଖିବି ମୋ କାନି ପରଦାରେ। ସତ୍ୟା, ଯା ବାବା, ଆରେ ଶୋଇପଡ଼ିବୁ ଚାଲ। ଆରେ ଘରେ ମୋର କେତେ କାମ ପଡ଼ିଛି। ତୁ ଶୋଇପଡ଼ିଲେ ତୁ ମୋ ଘର କାମ କରି ଆସିଲେ ମୁଁ ତତେ ଧରିବି। ଖାଲି କଣ ଧରିବି? ମୋ ଧନକୁ ଧରି ଭଳିଆ ଭୋଗ ପକାଇ ମୋ ଧନକୁ ମୁଁ ଶୋଇଦେବି। ଶୋଇବୁ ଯା, ମୁଁ କାମ କରି ଆସିଲେ ମୁଁ ଧନକୁ ଧରିବି। ଯା ବାବା, ଯା କହୁଛି।
ବାଜି ପଇଲା, ବାଜି ପଡ଼ିଲା।
କଣ ହଉଛି? କଣ ହଉଛି ଧନ? ଆରେ ଯେମିତି କାନ୍ଦିଲେ ମୁଁ କଣ ଘରେ କିଛି କାମ କରିବିନି? ଦେଖୁଛୁ ନା ଘରେ କେତେ କାମ ପଡ଼ିଛି। ତୁ ଶୋଇପଡ଼ିଲେ ମୁଁ କାମ କରି ଆସି ତୋତେ ଧରିବି। ଅଛଟ ହନାରେ, ସତ କହୁଛି, ତୋ ଆଖିରୁ ଲୁହ ଝରିଲେ ମୋ ଦେହରୁ ଲୁହ ଯାଉଛି। ଆରେ ତୋ ଦେହରେ ପଥର ପଡ଼ିଲେ ମୋ ଦେହରେ ପଥର ପଡୁଛି। ଆରେ ତୁ ପୁରା ହଉଛୁ ମୋ ସୁନାର ସଂସାର। ଆରେ ତୁ ପୁରା ହଉଛୁ ମୋ କଳାକାର। ନାଇଁ ଧନ, ଭଗବାନ, ଏତେ ବେଳକୁ ପିଲାଟା ମୋର ଶୋଇପଡ଼ିଲା। ମୁଁ ଯାଏ, ତାକୁ ଶୁଆଇ ଦେଇ କାମ କରି ଆସିଲେ ମୋ ଧନକୁ ମୁଁ ଧରିବି। ଖାଲି ଧରିବିନି, କୋଳେ ଧରି ଗେଲ ମଧ୍ୟ କରିବି। ଯା, ଶୋଇବୁ, ଯା କହୁଛି। ଅଯୋଧ୍ୟାଟା ଯେତେ ବୁଝେଇଲେ ଜମା ବୁଝିଲାନି। ଶୋଇଥା ବାବା, ମୁଁ ଯାଉଛି, ଘର କାମ କରି ଆସିଲେ ମୋ ଧନକୁ ମୁଁ ଧରିବି। ମୁଁ ଏଇ ଗଲି, ଆଉ ଆସିଲି।
ଏ ହେଉଛି ଚମ୍ପକଗଡ଼ ରାଜ୍ୟର ମହାରାଣୀଙ୍କର ଶୟନ କକ୍ଷଟା। ନିଶ୍ଚୟ ଏଠାରେ ଶୋଇଥିବ ସାନମ୍ବତ୍ସବ ରାଜାର ନନ୍ଦ ସତ୍ୟର। କାହିଁ କାହିଁ, କେଉଁଠାରେ ଶୋଇଛୁ ରେ ଜାରଜ ସତ୍ୟର? ମରିଗଲା, ମରିଗଲା ଜାରଜ ସୁନ୍ଦର ସତ୍ୟର। ଏହି ସ୍ଥାନରେ ଅଧିକ ସମୟ ରହିବା ତ ମୋ ପାଇଁ ବିପଦ। କାଳେ କିଏ ଦେଖିଦେବ, ମହାରାଜାଙ୍କୁ କହିଦେବ। ମୋ ଯାଉଛି ଏଠାରୁ ଚାଲିଯିବି,